ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଆସିଛି ସାଂଘାତିକ ଅଭିଯୋଗ। ଜଣେ ଯୁବତୀଙ୍କୁ 4ରୁ 5 ଜଣ ଯୁବକ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏକଥା କହୁଥିବା ସମୟରେ ଯୁବତୀ ଜଣକ ହଠାତ୍ ଅଚେତ ମଧ୍ୟ ହୋଇଯାଇଛନ୍ତି। ତେବେ ହୋସ୍ ଥିବା ସମୟରେ ସେ କହିଛନ୍ତି ଯେ ଗତକାଲି ରାତିରେ କିଛି ଯୁବକ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ପରେ ଭୋଗରାଇ ବ୍ଲକ କୁମ୍ଭୀଗଡ଼ି ଗାଁରେ ରାସ୍ତାରେ ପକାଇ ଦେଇ ଚାଲିଯାଇଥିଲେ। ଅଚେତ ଅବସ୍ଥାରେ ଗାଁ ଲୋକ ଯୁବତୀଙ୍କୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଯୁବତୀଙ୍କ ଘର ପଶ୍ଚିମବଙ୍ଗ ରାମନଗର ବୋଲି ସୂଚନା ରହିଛି। ଘଟଣା ଥାନାରେ ପହଞ୍ଚିବା ପରେ ପୋଲିସ କହିଛି, ଯୁବତୀ ଜଣକ ମାନସିକ ରୋଗୀ ଥିଲେ। ତେବେ ସେ ଦେଇଥିବା ଘର ଠିକଣାରେ ଯାଇ ପୋଲିସ ତଦନ୍ତ କରିବ। ଏହା ସହିତ ଯୁବତୀ ଜଣକ ବାରମ୍ବାର ବୟାନ ବଦଳାଉଛନ୍ତି ବୋଲି ମଧ୍ୟ ପୋଲିସ କହିଛି। ଯୁବତୀଙ୍କ ବୟାନ ରେକର୍ଡ ହୋଇନଥିବା ବେଳେ ପୋଲିସ ଆଗକୁ ବୟାନ ରେକର୍ଡ କରିବ ବୋଲି କହିଛି।
তুমি এখানে আসলে কি করে?
আমাকে পাঁচটা ছেলে মানে আমার ইজ্জত নিয়ে খেলবে, আমি জানি না, আমাকে মনের মধ্যে নিয়ে।
ঘরে থেকে বাংলা কথা বলছো।